ଶୋଇଥିଲେ।
ତୁମର ନା କାନା?
ହେଁ।
ତୁମର ନା କାନା?
ମୋ ନାଁ ହର୍ଷ ବନଛୋର।
କେନ୍ ଗାଁ?
ଅନ୍ତରାଡ଼ି।
ଯେନ୍ ମରିଯାଇଛେ ତାକର କାଣା ତୁମେ?
ମୋର୍ ପୁଅ।
କାଣା କାଣା ହେଇଛେ ଆଜ୍ଞା ଏଇଟା?
ଦୁଇ ତ ରାତି ଶୋଇଥିଲେ ଆଜ୍ଞା, ଏଇଟା ଜଣକେ ଡାକଲେ, ଆସ ତ ତୁମର ପୁଅ କେନ୍ତା ହଉଛି ବୋଲି ମୋର ବଡ଼ ଡାକ ଦେଲା ତ ଗନି ଯେ କାଣା ମରା ହେଇଛି।
କିଏ ଶୋଇଥିଲା? ଯେ କାଣା ଲାଗୁଛେ, କେନ୍ତା ଏଇଟା ତୁମକୁ ଲାଗୁଛେ?
ଏଇଟା ଯେନ୍ ପିଲା ଆଇଥିଲା, ଏଇ ସେ ପିଲା ଇ ମାରିକିରି ପଳେଇଛି।
କେନ୍ତା?
ମୋର ଭଉନ ଅନ କରି ହେଲାନି, ଆଜି ନା ଧରିଛି ମୋର ବହ।
ସେ କେନ୍ ଗାଁର ପିଲା?
ବୁର୍ଲାରେ।
କେନା ତାର ନା?
ହତା ଗଙ୍ଗା।
କେତେ ବୟସ ହେବା?
16 କାଞ୍ଚ ସବୁ 18 ହେଲାନ।
ସେ କେନ୍ ପଡ଼ାରେ ବୁର୍ଲାର?
ମାର୍କେଟ। ହଁ, ଗାନ୍ଧୀ ପଡ଼ା, ଗାନ୍ଧୀ।
ଯେ କେନ୍ କାରଣରୁ ମାରିଛେ?
ହେଁ?
କେନ୍ କାରଣରୁ ମାରିଛେ?
କିଏ ଜାନେ ଆଜ୍ଞା, ଗୁଲମାଲ ପାତି କିଛି ନି, ଆଉ କିଛି ନି, କେନ୍ କାରଣ ଏଇଟା ମାରିଛି କି ତାକେ କିଏ କହିଲେ କି ମରିଛି।
ସେ ପିଲା କାନ୍ ଲାଗମନ୍ ଯେ ଇନ ଅଛି?
ମଶା।
କେନ୍ଟା?
ଏଇଟା ମୋର ବୋଉ ଯେନ୍ ମରିଛି, ଯିଏ ମାରିଛି।
ସେ ମରିছে ଦେଖ।
ହଁ।
କେ ସେ ଆନା ଜାନା କରୁଥିଲା କି ନା କରୁଥିଲା?
ହଁ।
କେତେ ଦିନ ରହିଥିଲା ଇନ?
ଏନେ ଦିନ 8 ଦଶ ହେଇଗଲାନ ଆଜ୍ଞା, ରହିଲାନ।
ତ ସେ କେତେବେଲେ ଗଲା ରାତି?
ରାତି ଆଜ୍ଞା, ସେଟା ରାତି ଗଲାଟା ଆଜ୍ଞା ତ ମୁଇଁ ନାଇଁ ଜାନି। ମୁଇଁ ଯଦି ଜାଣିଥିତି ବେଲେ ଏତେ ଦୂରକେ କାଇଁ ଯାଇତା ଆଜ୍ଞା।
ତୁମେ ଦେଖିଲା ବେଲେ କେନ୍ତା ଥିଲା, ଏ ଅବସ୍ଥା କେନ୍ତା ଥିଲା? ଡେଡ୍ ବଡିର ଅବସ୍ଥା କେନ୍ତା ଥିଲା?
ମାରିଥିଲା ଆଉ ଟିକେ ଟିକେ କରୁଥିଲା ଆଜ୍ଞା।
କେନ୍ ଜାଗା ନ ହେଇଥିଲା?
ହଁ, ଏନ୍ତା ଗଲା ବୋଲେ ମୁହଁକେ ଏନ୍ତା ପୁଛିଦେଲି, ନାକୁ କହିଲେ ବାହାରିଲା, ମୁହଁକେ ପୁଛିଦେଲି, ଆଉ ଏନ୍ତା ଲାଗଲା ଟିକେ ଏନ୍ତା ଦେଖଲା।
କେନ୍ କେନ୍ ଜାଗା ନ ବ୍ଲଡ ବାହାରୁଥିଲା?
ମୁଡ଼େ।
କେନ୍ କେନ୍ ସାଇଡ୍ରେ?
ଭୁଜନ ଗୁତେ ଆଜ୍ଞା। ଭୁଜନ।
ତ ପାଖେ କିଛି ଅସ୍ତ୍ର ଶସ୍ତ୍ର ଥିଲା କି ନା?
ନାଇଁ ଥାଇ, ଅସ୍ତ୍ର ଶସ୍ତ୍ର ତାର ପାସେ ନାଇଁ ଥାଇ।
ତ କାଣା ମାନେ ତାର ଉପରେ କାର୍ଯ୍ୟାନୁଷ୍ଠାନ କାଣା ଚାହୁଁଛ ତୁମେ?
କେସ୍ ହେବା ଆଜ୍ଞା, କେସ୍ ହେବା। ସେ ପିଲା ନାତି ହେବା ତ ହେବା, ନହେଲେ ମୋର ଘର ନାତି କେସ୍ କରାଯିବ।
ଠିକ୍।
ସୁରେନ୍ଦ୍ର ବନଛୋର।
କେନ୍ ଗାଁ?
ଅନ୍ତରାଡ଼ି।
ଇ ଯେନ୍ ଡେଡ୍ ବଡି ଯେନ୍ ଅଛେ, ତାକର ତୁମେ କାଣା?
ତାର ପୁଅ।
କେତେ ନମ୍ବର ପୁଅ?
ବଡ଼କାଟା।
ବିହା ବରପନ ହେଲନି?
ହଁ।
କେନ୍ ଗାଁ?
ବୁର୍ଲା।
ବୁର୍ଲାନ ବିହା। ଏଇ ଯେନ୍ ଘଟଣା ଘଟିଛେ, କାଣା ହେଇଛେ ଘଟଣା?
ଆଜ୍ଞା, ମୁଇଁ ତ ଜାଣିନି। ବୁର୍ଲା ଥିନୁ ସକାଳେ ଫୋନ୍ କଲି ବୋଲେ ପିଲାମାନେ ମୁଇଁ ଆନି।
ବୁର୍ଲାନ କାହାର ଘନ ବିହା ହେଇଛେ?
ତାକର, ହଁ, କାକାର ଝି।
କେନା ତାକର ନା?
ଗଙ୍ଗା ସେନେରିଆ।
ତ ଆକ୍ଚୁଆଲ କିଛି ନା ଜାନି ବାବଦରେ?
ନାଇଁ ଆଜ୍ଞା।
ପୁଲିସ କେ କାଣା ଷ୍ଟେଟମେଣ୍ଟ ଦେଇଛ?
ପୁଲିସ କେ ଆଜ୍ଞା ମାରିছে ବୋଲି କହୁଛି।
କିଏ ମାରିছে?
ସେଇଟା ପିଲାଟା।
କେନା ତାର ନା?
ଗଙ୍ଗା ବନଛୋର ସେନେରିଆ।
କେତେ ବରଷରେ ହେବ?
17 ବରଷ।
କାଁଥି ମାରିଛେ ଏମିତି ଲାଗୁଛେ?
ଟଙ୍ଗିଆରେ।
ଟଙ୍ଗିଆ ପାଇଲ ନ?
ନାଇଁ ପାଇବାର ଆଜ୍ଞା।
ତ ସେ କାହିଁ ଗଲା ସେ ପିଲା?
ନାଇଁ ନା ଆଜ୍ଞା, ମାରିକି ଫେରାର ହେଇଛି ଆଜ୍ଞା।
ତ କେନ୍ ଗାଁ?
ହଁ ଭାଇ। ଅନ୍ତରାଡ଼ି।
ଏଇ ଯେନ୍ ଘଟଣା ଘଟିଛି, ତ ବାବଦରେ କାଣା କାଣା ଜାଣିଛନ୍ କାଇଁ କହୁନ୍ ଟିକେ।
ଦେଖି ଯେତେବେଳେ ସକାଳୁ ଆସିଲେ, ଦେଖିଲେ ମର୍ଡର ହେଇକି ପଡ଼ିছে। ତାର ମାଇକି ପଚାରିଲୁ ଯେତେବେଳେ, ମୁଇଁ ନାଇଁ ଜାନି ବୋଇଲା। ଆଉ ବାକି କଥାବାର୍ତ୍ତା ଆମେ ଜାନି, ସେଟା ଥାନା ଫାନା କରବା ଲାଗି।
ଆପଣ ଡେଡ୍ ବଡି ଦେଖିଲା ବେଲେ କେନ୍ତା ଥିଲା, ଅବସ୍ଥା କେନ୍ତା ଥିଲା?
ବହୁତ ଅବସ୍ଥା ଥିଲା, ଚୁଟମରା ହେଇଥିଲା।
କେନ୍ ଜାଗା ନ?
ଭୁଜନି କୁତିକି ସାଇଡ୍ ଦିନ ମୁଡ଼େ।
ଆଉ ଅଲଗା ଜାଗାରେ କିଛି କ୍ଷତ ବିକ୍ଷତ?
ନାଇଁ।
ତ ଇତାର ଉପରେ କାଣା ଆପଣଙ୍କର ଗ୍ରାମବାସୀ ତରଫରୁ କାଣା କାର୍ଯ୍ୟାନୁଷ୍ଠାନ ଚାହୁଁଛନ୍?
କହି କୁହା ଦେଖିଲୁ, ତାକୁ ଡାକିବ ପଠାଲେ ପିଲାମାନଙ୍କୁ, ଆଉ ଯେତେବେଳେ ନା ପହଞ୍ଚି ଥାନା ଫାନା କରିବି ଗଲେ।
ସୋର ପାଇଛୁ କି ଜଣେ ମର୍ଡ଼ର ହେଇଛି ବୋଲି। ଏଇଟା ଆମର ଘସିଆପଡ଼ା। ଏନିକି ଆମେ ଯେତେବେଲେ ଆସିଲୁ, ଦେଖବାର୍କେ ପାଇଲୁ କି କଟା ପଡ଼ିଥିଲା। ରାତିରେ ସେ ପିଲାଟା ତାଙ୍କର ସଢୁର ପୁଅ କାଣି ଯିଏ ମରିଛେ, ତାର ସଢୁର ପୁଅ ବୋଲି ସୋର ପାଇଲୁ। ରାତିରେ ସେ ମାରିକିରି ପଳେଇଛି ବୋଲି କହିଲେ। ତାପରେ ପଡ଼ାବାଲେ ସମସ୍ତେ କହିଲେ କି ଯୋଗାଯୋଗ ଥାନାବାଲାଙ୍କର ସାଙ୍ଗେ ଟିକେ କଲେ ଭଲ ରହେତା, ଯେହେତୁ ହେଇଛେ କହିଲେ। ତାର ପରିବାର ପୁଅମାନେ ବାହାରେ ରହୁଥିଲେ, ସେମାନେ ନେଇ ଆସିଥିଲେ। ପଡ଼ାବାଲେ କହିବାରୁ ଥାନା ନିଜେ ଫୋନ୍ କଲୁ, ଥାନାକୁ ଡକାଲୁ, ଆଉ ଇହାଦେ ଇନକ୍ୱାରିଟା ଚାଲିଛେ।
ଅନୁମାନରେ ଘଟଣା କେତେବେଲେ ହେଇଛି ଏମିତି ଲାଗୁଛି?
ହାରାହାରି ଆମେ ଯାହା ପଚରା ଉଚରା କରୁଛୁଁ, 1ରୁ 1:30 ବଜେ ଭିତରେ ହେଇଛେ।
ସେ ପିଲା କେତେବେଲେ ଯାଇଛି ଏମିତି ଲାଗୁଛି?
ଆମର୍ ଆର ପଡ଼ାର ଯେନ୍ ଅଛନ୍ ଘର ଦୋ, ସେମାନେ କହିବାର ଅନୁସାରେ 1:22କେ ସେ ପିଲାକେ ଯାଉଥିବାର ଦେଖିଛନ୍।
କେନ୍ଥି ଯାଉଥିଲା?
ସାଇକେଲଟେ ଧରିକିରି ଢୁଲେଇକିରି ଯାଉଥିଲା ପରେ ବୋଲେ ସେଇ ହିସାବରେ ସେମାନେ ଦେଖିଛନ୍ ବୋଲେ ଅନୁମାନ କରବାରୁ 1 ବଜେ।
ପାଖାପାଖି ଭିତରେ ଘଟଣାଟା ହେଇଛି ବୋଲି ଜଣାପଡ଼ୁଛି।